ମୁଁ ଜଣେ ଛାତ୍ର ଅଟେ ଯଦି ଇଂଲିଶରେ କହିବା କ'ଣ କହିବା? I am a student ହେଲା। ମୁଁ ଜଣେ ଛାତ୍ର ଅଟେ, I am a student. ଏମିତି ମୁଁ ଜଣେ ପୁଅ ଯଦି ଇଂଲିଶରେ କହିବା କ'ଣ କହିବା? I am a boy. ବୁଝିପାରିଲ? I am a boy କହିବ। ମୁଁ ଜଣେ ଝିଅ, ଆକୁ ଯଦି କହିବ ଇଂଲିଶରେ କ'ଣ କହିବ? I am a girl ହେଲା। I am a girl. ବୁଝିପାରିଲ? ତୁମେ ଭୁବନେଶ୍ୱର ଆସିଛ? You are from Bhubaneswar. ବୁଝିପାରିଲ? ଯଦି ଇଂଲିଶରେ କହିବ କ'ଣ କହିବ? You are from Bhubaneswar. ତୁମେ ଭୁବନେଶ୍ୱରରୁ ଆସିଛ। ଆଉ ଯଦି ଏଇଟା ଥାନ୍ତା, ତୁମେ ଭୁବନେଶ୍ୱର ଆସିଛ କି, ଯଦି କି ଲାଗିଥାନ୍ତା, କି ଆଉ କ୍ୱେଶ୍ଚନ୍ ମାର୍କ ଥାନ୍ତା, ତାହେଲେ କ'ଣ କହିବ? ସେତେବେଳକୁ ଆର୍ ତୁମକୁ ଆର୍ଟା ଆଗେ ଆଗେ କହିବ ହେଲା। ସେତେବେଳକୁ କ'ଣ କରିବ? ଆର୍ଟା ଆଗେ କହିବ, ଆର୍ଟା ଆଗେ କହିବ। Are you from Bhubaneswar question mark ରହିବ। ବୁଝିପାରିଲ? ତୁମେ ଭୁବନେଶ୍ୱର ଆସିଛ କି ଯଦି ଥାନ୍ତା, ତାହେଲେ ଏମିତି ଲେଖିବ, Are you from Bhubaneswar? ବୁଝିପାରିଲ? ତାପରେ ଆପଣ ଭାରତର ଅଟନ୍ତି? You are from India. ଯଦି ଆପଣ ଭାରତର ଅଟନ୍ତି, ଯଦି ଇଂଲିଶରେ କହିବ କ'ଣ କହିବ? You are from India. ତାପରେ ମୋର ଛାତ୍ର ଭାରତର, ମୋର ଛାତ୍ର ଭାରତର ଇଂଲିଶରେ ଆକୁ କେମିତି କହିବ? My student is from India. My student is from India. My student is from India ହେଲା। ଗରମ ଚା ଏବଂ ଥଣ୍ଡା ପାଣି, ଗରମ ଚା ଏବଂ ଥଣ୍ଡା ପାଣି, ଆକୁ ଯଦି ଇଂଲିଶରେ କ'ଣ କହିବ? Hot tea and cold water. Hot tea and cold water. ଗୋଟିଏ ପୁଅ ଗୋଟିଏ ଝିଅ, One son and one daughter ଏମିତି ବି କହିପାରିବ, ନହେଲେ ୱାନ୍ ସନ୍ ଜାଗାରେ କ'ଣ ବୟ ବି ଲେଖିପାରିବ ହେଲା। ସନ୍ ଜାଗାରେ କ'ଣ ଲେଖିପାରିବ? ବୟ ବି ଲେଖିପାରିବ। ଆଉ ଡଟର୍ ଜାଗାରେ କ'ଣ ଲେଖିପାରିବ? ଗାର୍ଲ ବି ଲେଖିପାରିବ ହେଲା। One boy and one girl ଏମିତି ବି ଲେଖିପାରିବ, ନହେଲେ ଏମିତି ବି ଲେଖିଲେ ବି ହେବ, One son and one daughter, ଗୋଟିଏ ପୁଅ ଗୋଟିଏ ଝିଅ। ତାପରେ ଜଣେ ଛାତ୍ର, ଏ ଷ୍ଟୁଡେଣ୍ଟ ହେଲା। ଜଣେ ଛାତ୍ରକୁ ଇଂଲିଶରେ କ'ଣ କହିବ? ଏ ଷ୍ଟୁଡେଣ୍ଟ। ଜଣେ ପୁରୁଷ ଜଣେ ମହିଳା, One man and one woman ହେଲା। ଯେମିତି ଇଏ ଥିଲା ଜଣେ ପୁଅ ଜଣେ, ଗୋଟିଏ ପୁଅ ଗୋଟିଏ ଝିଅ ହେଲା, One son and one daughter ହେଉଥିଲା ବା one boy and one girl ହେଉଥିଲା। ଏଇଟା ବି ସେମିତି one man and one woman ହେଲା। ତାପରେ ତୁମେ ଜଣେ ମହିଳା, You are a woman ହେଲା। You are a woman. ଆଉ ତୁମେ ଜଣେ ପୁରୁଷ, You are a man ହେଲା। You are a man. ତୁମେ ଜଣେ ପୁରୁଷ, ଯଦି ଇଂଲିଶରେ କହିବ You are a man. ତାପରେ ତୁମେ ଖୁସି, ମୁଁ ଏଇଟା ହେଲା। ଯଦି କହିବ You are happy and I am happy, ତାହେଲେ ତୁମେ ଖୁସି ଆଉ ମୁଁ ଖୁସି। ତୁମର ଛାତ୍ର ଖୁସି ଅଛି ଯଦି ଇଂଲିଶରେ କହିବ କ'ଣ କହିବ? Your student is happy. ତୁମର ଛାତ୍ର ଖୁସି ଅଛି ମାନେ your student is happy. ଶୁଭ ସକାଳ, ତୁମେ କେମିତି ଅଛ? ଶୁଭ ସକାଳ କ'ଣ କୁହନ୍ତି? ଗୁଡ଼୍ ମର୍ଣ୍ଣିଂ ହେଲା, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛ? How are you? ଏଟା କମା ଦେଇନି ଆଉ ହେଲା, ଏଟା କମା ଦେଇପାରିବ ଏଟା ହେଲା, ଏଠି କମା, ଗୁଡ଼୍ ମର୍ଣ୍ଣିଂ ହେଲା, How are you? ବୁଝିପାରିଲ? ଶୁଭ ସକାଳ କ'ଣ ଗୁଡ଼୍ ମର୍ଣ୍ଣିଂ କହନ୍ତି ନା। କେମିତି ଅଛ? How are you? ମୁଁ ଠିକ୍ ଅଛି, I am fine. ଯେଉଁ ଅପୋଷ୍ଟ୍ରଫ କମା ଦିଆହେଇଛି, ଏଇଟା ବି I am ଏମିତି ବି ଲେଖିପାରିବ, I am fine ହେଲା। ଅମିତ ଜଣେ ପୁରୁଷ, Amit is a man. Amit ଜଣେ ପୁରୁଷ, ଆକୁ ଇଂଲିଶରେ କହିବ କ'ଣ କହିବ? Amit is a man. ସେ ଜଣେ ପୁରୁଷ ଏବଂ ସେ ଜଣେ ମହିଳା। He is a man and she is a woman ହେଲା। ଏଟା ସି ହେବ, ଏଠି ତୁମର ଏଟା ସି ହେବ ହେଲା, SHE she ହେଲା, ସି ହେଲା। ସେ ଜଣେ ପୁରୁଷ ଆଉ ସେ ଜଣେ ମହିଳା। He is a man and she is a woman. ମହିଳାଙ୍କ ପାଇଁ କ'ଣ ସି ବ୍ୟବହାର କରାଯାଏ ଆଉ ପୁରୁଷଙ୍କ ପାଇଁ କ'ଣ ହି ବ୍ୟବହାର କରାଯାଏ। ସେଥିପାଇଁ ଏଠି ହି ୟୁଜ୍ କରାହେଇଛି। ଯେହେତୁ ଏଠି ସେ କାହାକୁ ବୁଝେଇବ? ସେ ଜଣେ ମହିଳା, ଯେ ମହିଳାଙ୍କୁ ବୁଝେଇବ, ସେଥିପାଇଁ ଏଠି ସି ହେବ ହେଲା। ଆଉ ରମେଶ ଜଣେ ବାଳକ ଏବଂ ମୁଁ ଜଣେ ପୁରୁଷ। Ramesh is a boy and I am a man. Ramesh ଜଣେ ବାଳକ ଏବଂ ମୁଁ ଜଣେ ପୁରୁଷ। ଆକୁ ଯଦି ଇଂଲିଶରେ କହିବ କ'ଣ କହିବ? Ramesh is a boy and I am a man. ନମସ୍କାର, ମୁଁ ଜଣେ ପୁରୁଷ, "Hi, I am a man" ଏମିତି ବି କହିପାରିବ, ନହେଲେ ହ୍ୟାଲୋ ବି କହିପାରିବ। ବୁଝିପାରିଲ? ହ୍ୟାଲୋ ବି, ହ୍ୟାଲୋ ନମସ୍କାର, ସେ ହ୍ୟାଲୋ ବି କହିପାରିବ। ହ୍ୟାଲୋ ହେଲା, ହ୍ୟାଲୋ ବି କହିପାରିବ, ନହେଲେ ଏମିତି "Hello, I am man" ଏମିତି ବି କହିପାରିବ, ନହେଲେ "Hi, I am man" ଏମିତି ବି କହିପାରିବ। ତାପରେ ଧନ୍ୟବାଦ, ଶୁଭରାତ୍ରି, Thanks, good night. Thank you ବି କହିପାରିବ ହେଲା, Thank you, good night ଏମିତି ବି କହିପାରିବ। Thanks, good night ଏମିତି କହିଲେ ହେବ। ଶୁଭରାତ୍ରି ମାନେ ଗୁଡ଼୍ ନାଇଟ୍। ତାପରେ ଶୁଭକାମନା, ଗୁଡ଼୍ ଲକ୍ ହେଲା। ଶୁଭକାମନା କ'ଣ କହନ୍ତି? Good luck. ତାପରେ ବେଷ୍ଟ ଅଫ୍ ଲକ୍, ଶୁଭକାମନା ହେଲା ସେ। ତାପରେ ଏଇଟା ଆପଣଙ୍କ ପରୀକ୍ଷା ପାଇଁ ଶୁଭକାମନା ମାନେ କ'ଣ? Best of luck for your exam. ଯଦି ଧରାଯାଉଛି ଯେ ଏକ୍ଜାମ୍ ଦେବାକୁ ଯାଉଥିବ, ତାକୁ କେମିତି ଶୁଭେଚ୍ଛା ଦେବ? Best of luck for your exam ଦେବ। ଆଉ ଏଇଟା ଭବିଷ୍ୟତ ପାଇଁ ହେଲା, ତୁମର ଭବିଷ୍ୟତ ପାଇଁ ଶୁଭକାମନା, Best of luck for your future, best of luck for your future. ଆଉ ଏଇଟା ତୁମର ଭବିଷ୍ୟତ ଜୀବନ ପାଇଁ ଶୁଭକାମନା, Best of luck for your future life. ଜୀବନ ଅଛି ନା, ଯେହେତୁ ସେଟା କ'ଣ ହେଉଥିଲା? ଫ୍ୟୁଚର୍ ହେଉଥିଲା ଭବିଷ୍ୟତ ପାଇଁ, ଏଇଟା ଭବିଷ୍ୟତ ଜୀବନ, ସେଥିପାଇଁ ଲାଇଫ୍, ଲାଇଫ୍ ମାନେ ଜୀବନ। Best of luck for your future life ହେବ। ଏତିକି ଥିଲା।